ଭାରତ ଉପରେ ଟାରିଫ କମାଇଲା ଆମେରିକା, 25 ପ୍ରତିଶତରୁ ଖସିଲା 18%। ଭାରତ ଓ ଆମେରିକା ବାଣିଜ୍ୟ କାରବାରକୁ ମିଳିଲା ବଳ। ଉଭୟ ଦେଶ ମଧ୍ୟରେ ଐତିହାସିକ ବାଣିଜ୍ୟିକ ଚୁକ୍ତି। ବାଣିଜ୍ୟ ଚାପ ଭିତରେ ଭାରତ ଉପରେ ଶୁଳ୍କ କମାଇଲା ଆମେରିକା। ଐତିହାସିକ ବାଣିଜ୍ୟ ଚୁକ୍ତି ଉପରେ ସହମତ ହୋଇଛନ୍ତି ଉଭୟ ଭାରତ ଓ ଆମେରିକା। ଭାରତ ଉପରେ ଲାଗୁଥିବା 50% ଶୁଳ୍କକୁ 18% ହ୍ରାସ କରିଛି ୱାଶିଂଟନ। ଏହି ଚୁକ୍ତିରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଏହି ଚୁକ୍ତି ପାଇଁ କିଛି ସର୍ତ୍ତ ରହିଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଭାରତ ଏବେ ରୁଷଠାରୁ ତେଲ କିଣିବ ନାହିଁ। ଏନେଇ ଭାରତ ତାର ସହମତି ଜଣାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। ରୁଷକୁ ତେଲ ଆମଦାନୀ ବନ୍ଦ କରିବା ପାଇଁ ଭାରତକୁ କ'ଣ ଭାରି ମୂଲ୍ୟ ଦେବାକୁ ପଡ଼ିବ? ଯଦି ଭାରତ ଆମେରିକୀୟ ତେଲ କିଣିବ, ତେବେ ଏହାର ମୂଲ୍ୟ କେତେ ରହିବ? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯଦି ଭାରତ ଆମେରିକୀୟ ତେଲ କିଣିବ, ତେବେ ଏହାର ମୂଲ୍ୟ କେତେ ରହିବ? ରୁଷ ଭାରତକୁ ରିହାତି ଦରରେ ଅଶୋଧିତ ତୈଳ ଯୋଗାଇ ଆସୁଛି। କିନ୍ତୁ ଏବେ ଆମେରିକାରୁ ତେଲ କିଣିବା ଦ୍ୱାରା ଭାରତକୁ ବହୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆମେରିକାର ଏହି ସର୍ତ୍ତ ପରେ ରୁଷଠାରୁ ତେଲ ନ କିଣିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ରୁଷ ଭାରତ ସମ୍ପର୍କରେ ଫାଟ ଦେଖାଦେଇପାରେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।